ମହାରାଜ ମହାନ ରାଜର୍ଷି ଜନକଙ୍କର ସୁପୁତ୍ରୀ ଥିଲେ ମାତା ସୀତା ଓ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ଥିଲେ ପୁତ୍ରବଧୂ। ଅଲୌକିକ ବିବାହ ହୋଇଥିଲା ପ୍ରଭୁ ଶ୍ରୀରାମଙ୍କ ସହିତ, କିନ୍ତୁ ମିଳିଲା କ'ଣ? ବନବାସ। ପୁଣି ବନବାସରେ ଅପହରଣ, ତାପରେ ଅଗ୍ନି ପରୀକ୍ଷା। ଖାଲି ସେତିକି ନୁହେଁ ବନ୍ଧୁ, ଶେଷରେ ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଦେଖିବାକୁ ପଡ଼ିଥିଲା ନିଜ ପରିବାର ଠାରୁ ବିୟୋଗ। ପୃଥିବୀରେ ରାଜତ୍ୱ କରୁଥିବା ପିତା ଓ ଶ୍ୱଶୁର ଯଦି ମା ସୀତାଙ୍କ ଭାଗ୍ୟକୁ ବଦଳାଇ ସୁଖ ଦେଇପାରିଲେନି ବନ୍ଧୁ, ତାହେଲେ ଜଣେ ସାଧାରଣ ମନୁଷ୍ୟ କିପରି ଭାବରେ ନିଜର ସନ୍ତାନକୁ ନିଜ କର୍ମ ଓ ଭାଗ୍ୟଠାରୁ ଅଧିକ ସୁଖ ଦେଇପାରିବ? ତନ୍ ମନ ଧନ ସବୁ ଲଗାଇ ପ୍ରୟାସ କରନ୍ତୁ ପଛେ, ଗୋଟେ କଥା ଭୁଲନ୍ତୁନି ବନ୍ଧୁ, କାହାର ଜୀବନର ସୁଖ